ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଆମ ପୋଲିସ ସମିତିର ଆହ୍ୱାନ। ଜଗତପୁର ଥାନା ପରିସରରେ ଆମ ପୋଲିସ ସମିତିର ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜଗତପୁର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ଆହ୍ୱାନ ଦିଆଯାଇଛି। କଟକ ଜୋନ୍ 1 ଏସିପି ଅରୁଣ କୁମାର ସ୍ୱାଇଁ ଏବଂ ଜଗତପୁର ଥାନା ଅଧିକାରୀ ରବୀନ୍ଦ୍ରନାଥ ମେହେର ଯୋଗଦେଇ ଜଗତପୁର ଏକ ପ୍ରମୁଖ ଶିଳ୍ପାଞ୍ଚଳ ଭାବେ ପରିଚିତ, ସେଥିପାଇଁ ପୋଲିସର ପେଟ୍ରୋଲିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି ବୋଲି କହିଥିଲେ। ଏଥିସହିତ ଜଗତପୁରରେ ଅପରାଧ ଦମନ କ୍ଷେତ୍ରରେ ଲୋକମାନଙ୍କ ସାହାଯ୍ୟ ସହଯୋଗକୁ ଏସ୍ପି କୃତଜ୍ଞତା ଜ୍ଞାପନ କରିଥିଲେ। ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସମ୍ପର୍କକୁ ଆହୁରି ଅଧିକ ଦୃଢ଼ୀଭୂତ କରିବା ଦିଗରେ ସମସ୍ତ କାର୍ଯ୍ୟ ଜାରି ରହିଛି। ଟ୍ରାଫିକ୍ ସମସ୍ୟା ହ୍ରାସ ଉପରେ ଅଧିକ ଗୁରୁତ୍ୱ ଦିଆଯିବା ସହ ପିସିଆର୍ ପେଟ୍ରୋଲିଂ ଯୋଗାଇ ଦିଆଯିବା, ବିଶେଷ କରି ଗଣେଶ ପୂଜା ସୁଚାରୁ ରୂପେ ଶେଷ କରିବା ଆଦି ଅନ୍ୟାନ୍ୟ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏହି ବୈଠକରେ କଟକ ମହାନଗର ନିଗମ ଡେପୁଟି ମେୟର ଦମୟନ୍ତୀ ମାଝୀ ଓ 48 ନମ୍ବର ୱାର୍ଡ କର୍ପୋରେଟର ନଳିନୀ ବେହେରା ସମେତ ସମସ୍ତ ସାହି ମୁରବୀ, ଶାନ୍ତି କମିଟିର କର୍ମକର୍ତ୍ତା ଓ ଜଗତପୁର ଅଞ୍ଚଳର ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ନିଜ ନିଜର ମତାମତ ରଖିଥିଲେ। ଏଏସ୍ଆଇ ସୁନୀତ ଷଡ଼ଙ୍ଗୀ ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ସୁରେନ୍ଦ୍ର ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।